ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେର ଶୀର୍ଷକ ଆମେ ରଖିଛୁ ମିଶନ ପିପିଲି। ଶାସକ ବିଜୁ ଜନତା ଦଳ ତରଫରୁ ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ଇଲେକ୍ସନ୍ ଅବଜର୍ଭର ହିସାବରେ ପିପିଲି ପାଇଁ ମନୋନୀତ କରାଗଲା। ଏ ନେଇକି ନୋଟିଫିକେସନ୍ ଆସିବା ପରେ ଦଳ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅନ୍ତତଃ ପକ୍ଷେ ପିପିଲିର ଉପନିର୍ବାଚନ କୌଣସି ସମୟରେ ବି ଘୋଷଣା ହୋଇପାରେ, ଏ ପ୍ରକାର ସଂକେତ ମଧ୍ୟ ମିଳୁଛି। ତେଣୁ ପିପିଲି ଉପନିର୍ବାଚନ ଗୋଟେ ମିଶନ ମୋଡ଼ରେ ରହିବ ଶାସକ ବିଜୁ ଜନତା ଦଳ ପାଇଁ, କାରଣ ନିକଟରେ ଦୁଇଟି ଯାକ ଉପନିର୍ବାଚନ ଯେଉଁଠି ଅନୁଷ୍ଠିତ ହୋଇଥିଲା, ବାଲେଶ୍ୱର ଏବଂ ଜଗତସିଂହପୁରର ତିର୍ତ୍ତୋଲରେ, ଦୁଇଟି ଯାକ ଆସନକୁ ବିଜୁ ଜନତା ଦଳ ଅକ୍ତିଆର କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଅକ୍ତିଆରରେ ଥିବା ବାଲେଶ୍ୱର ଆସନଟିକୁ ମଧ୍ୟ ବିଜେଡ଼ି ଛଡ଼େଇବାରେ ସମର୍ଥ ହୋଇଥିଲା। ତେଣୁ ପିପିଲିକୁ ସେଇ ମିଶନ ମୋଡ଼ରେ ରଖିକି ବହୁତ ଆଗରୁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ତାଙ୍କର ଯେଉଁ ସମରସଜ୍ଜା କରିବା ପୂର୍ବରୁ ବିଜୁ ଜନତା ଦଳର ସମରସଜ୍ଜା ଆରମ୍ଭ ହୋଇଛି ଏବଂ ଯାହାଙ୍କୁ ଇଲେକ୍ସନ୍ ଅବଜର୍ଭର ହିସାବରେ ପ୍ରତାପ ଦେବଙ୍କୁ ସେଥିପାଇଁ ଦଳ ନୋମିନେଟ୍ ମଧ୍ୟ କରିଛି ବା ମନୋନୀତ କରିଛି। ତେଣୁ ଯେଉଁ ଶୀର୍ଷକଟି ଆମେ ରଖିଛନ୍ତି ଯେ ମିଶନ ପିପିଲି, ଅନ୍ତତଃ ପକ୍ଷେ ଏ ବାବଦରେ ଆଲୋଚନା କରିବା ପୂର୍ବରୁ ପିପିଲି ବିଧାନସଭା କ୍ଷେତ୍ର ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି ଯେ 1951ରୁ 2019 ଯଦି ପିପିଲି ବିଧାନସଭାର ଇତିହାସକୁ ଆମେ ଦେଖିବା, ତାହେଲେ ଏଠି 8 ଥର କଂଗ୍ରେସ, ଜନକଂଗ୍ରେସର ପ୍ରାର୍ଥୀମାନେ ବିଜୟ ଲାଭ କରିଥିବା ବେଳେ 8 ଥର ମଧ୍ୟ ସେଇଭଳି ଭାବରେ ବିଜୁ ଜନତା ଦଳ, ଜନତା ଦଳ ଏବଂ ଜନତା ପାର୍ଟିର ପ୍ରାର୍ଥୀମାନେ ମଧ୍ୟ ବିଜୟ ଲାଭ କରିଛନ୍ତି। ତେଣୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ବିଗତ ନିର୍ବାଚନରେ ଯିଏ ଜିତିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ, ସେ କ୍ରମାଗତ ଭାବେ ଏ ଆସନରୁ 2000ରୁ 2019 5 ଥର ସେ ନିର୍ବାଚିତ ହୋଇଛନ୍ତି ଏବଂ ତା ପୂର୍ବରୁ 1990ରେ ଜନତା ଦଳରୁ ଥରେ ନିର୍ବାଚିତ ହୋଇଛନ୍ତି, 1985ରେ ଜନତା ପାର୍ଟିରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ସର୍ବମୋଟ 7 ଥର ସେଠୁ ସେ ନିର୍ବାଚନ ଜିତିଛନ୍ତି ଏବଂ ତାଙ୍କର ପରଲୋକ ପରେ ଯେତେବେଳେ ଗୋଟେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି, କୌଣସି ସମୟରେ ଘୋଷଣା ବି ହୋଇପାରେ। ତେଣୁ ପିପିଲି ଆସନଟି ଦେଖିବାକୁ ଗଲେ ବହୁ ସମୟ ଧରି ବିଜୁ ଜନତା ଦଳ ହାତରେ ରହିଆସିଛି। ତେଣୁ ବିଜୁ ଜନତା ଦଳ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବ, ଏଥିରେ କୌଣସି ଦୁରୁକ୍ତି ନାହିଁ। ଏବଂ ଯେଉଁ ନିର୍ବାଚନ ଫଳାଫଳ ଗୁଡ଼ିକ ବିଗତ ଦିନରେ ହେଇଛି, ମୁଁ ବିଶେଷ ପଛକୁ ନେବି ନାହିଁ। 2019 ନିର୍ବାଚନର ଫଳାଫଳ କହିବି, 14ର କହିବି ଏବଂ 2009ର ଫଳାଫଳ ମଧ୍ୟ ଆପଣଙ୍କ ଆଗରେ ପୁଣି ଥରେ ରଖିବାକୁ ଚେଷ୍ଟା କରିବି। 2019ର ତଥ୍ୟ ଯଦି ଆପଣ ଦେଖିବେ, 2019ରେ ପ୍ରଦୀପ ମହାରଥୀ ଏଠୁ 88,518 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେଇଥିଲା ଆଶ୍ରିତ ପଟ୍ଟନାୟକ, ସିଏ 72,731 ଖଣ୍ଡ ଭୋଟ ପାଇଥିଲେ ଏବଂ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ସେ 9,830 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ 2019ର ଇଏ ହେଉଛି ଭୋଟିଂ ପ୍ୟାଟର୍ନ ଥିଲା ଏବଂ ପ୍ରତିଶତ ହିସାବରେ ଯଦି କାଲକୁଲେଟ୍ ଆମେ କରିବା, 50%ରୁ ଅଧିକ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ମିଳିଥିବା ବେଳେ 41%ରୁ ଅଧିକ ଭୋଟ ମିଳିଥିଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଏବଂ 5.63% ଭୋଟ ମିଳିଥିଲା ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ। ଇଏ ହେଉଛି 2019ର ଆକଳନ ମୁଁ ଆପଣଙ୍କ ପାଖରେ ରଖିଲି। ଅର୍ଥାତ୍ 50%ରୁ ଅଧିକ ଭୋଟ ପାଇକି ବିଜୁ ଜନତା ଦଳ ବିଧାୟକ ହିସାବରେ ସ୍ୱର୍ଗତ ପ୍ରଦୀପ ମହାରଥୀ ଏଠୁ ବିଜୟ ଲାଭ କରିଥିଲେ। ଇଏ ହେଉଛି 2019ର ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ସେହିଭଳି 2014ର ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିବି ଯେ 82,550 ଖଣ୍ଡ ଭୋଟ ପାଇକି ପ୍ରଦୀପ ମହାରଥୀ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯୁଧିଷ୍ଠିର ସାମନ୍ତରାୟ ଜାତୀୟ କଂଗ୍ରେସରୁ, ଯାହାଙ୍କୁ 49,076 ଖଣ୍ଡ ଭୋଟ ମିଳିଥିଲା 2014ରେ ଏବଂ ମୋଟାମୋଟି ଭାବରେ 33,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ପ୍ରଦୀପ ମହାରଥୀ। ଏବଂ 2014ର ଏ ରେଜଲ୍ଟ ପରେ 2009ର ମଧ୍ୟ ଫଳାଫଳ ଆପଣଙ୍କ ସାମ୍ନାକୁ ଆଣିବି। 2009ରେ କ'ଣ ହେଇଥିଲା? ବିଜୁ ଜନତା ଦଳରୁ ପ୍ରାର୍ଥୀ ରହିଥିଲେ ପ୍ରଦୀପ ମହାରଥୀ, ସେ 74,112 ଖଣ୍ଡ ଭୋଟ ପାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରୁ, ସେ 61,607 ଖଣ୍ଡ ଭୋଟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅଜିତ ମଙ୍ଗରାଜ ଛିଡ଼ା ହେଇଥିଲେ, ତାଙ୍କୁ ମିଳିଥିଲା 11,138 ଖଣ୍ଡ ଭୋଟ। ଏବଂ ପ୍ରତିଶତ ହିସାବରେ ଯଦି ଆପଣ ଦେଖନ୍ତି, ତାହେଲେ ବିଜୁ ଜନତା ଦଳକୁ 49%ରୁ ଅଧିକ ଭୋଟ ମିଳିଥିଲା, କଂଗ୍ରେସକୁ 40%ରୁ ଅଧିକ ଭୋଟ ମିଳିଥିଲା, ଭାରତୀୟ ଜନତା ପାର୍ଟିକୁ 7%ରୁ ଅଧିକ ଭୋଟ ମିଳିଥିଲା। ଇଏ ହେଉଛି 2009ର ଫଳାଫଳ ଆପଣଙ୍କ ଆଗରେ ରଖିଲି। ଏବଂ 2009, 14 ଏବଂ 2019 ଏ ତିନୋଟି ଯାକ ଫଳାଫଳ ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣ ଏଇ ନିଷ୍କର୍ଷରେ ପହଞ୍ଚିବେ ଯେ ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଦୁର୍ଗ ବା ଅଭେଦ୍ୟ ଗଡ଼ ହେଇଥିଲା ପିପିଲି ବିଧାନସଭା କ୍ଷେତ୍ର। ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ଯେ ଯେଉଁ ସମୟରେ ବିଜୁ ଜନତା ଦଳର ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି ପିନାକୀ ମିଶ୍ର, ଏବଂ ତାଙ୍କ ପୂର୍ବରୁ ମଧ୍ୟ ସବୁଠୁ ବଡ଼ କଥାଟି ମୁଁ କହି ରଖେ ଯେ ପିପିଲି ବିଧାନସଭା କ୍ଷେତ୍ର ଏକ ଗୁରୁତ୍ୱ ବହନ କରେ ଏବଂ ଯେଉଁ ଲିଡ଼୍ଟି ସଂସଦୀୟ କ୍ଷେତ୍ରରେ ମିଳେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ, ସେଥିରେ ଗୋଟେ ବଡ଼ ଭାଗ ରହେ ପିପିଲି ବିଧାନସଭା କ୍ଷେତ୍ରର। ତେଣୁ ପିପିଲିକୁ କ୍ରମାଗତ ଭାବେ ଦେଖିବାକୁ ଗଲେ ପ୍ରଦୀପ ମହାରଥୀ, ଯାହାଙ୍କର ଦେହାନ୍ତ ହୋଇଯାଇଛି, ସେ ହିଁ କବ୍ଜାରେ ରଖିଥିଲେ ଏବଂ ମହାରଥୀଙ୍କ ପିପିଲି ଭଳି ଅଭିହିତ କରାଯାଉଥିଲା। ତେଣୁ ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କର ଯେଉଁ ଚର୍ଚ୍ଚା ବା ଆଲୋଚନା ବର୍ତ୍ତମାନ ପିପିଲିକୁ ନେଇକି ଆରମ୍ଭ ହୋଇଛି, ହୁଏତ ପିପିଲିରେ କିଏ ପ୍ରାର୍ଥୀ ହେବ ତାହା ଏପର୍ଯ୍ୟନ୍ତ ଶାସକ ଦଳ ଚୂଡ଼ାନ୍ତ କରିନାହିଁ। ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବ ତା ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିତ୍ର ଆସିନାହିଁ। ଅନ୍ତତଃ ପକ୍ଷେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଅନ୍ୟ ଦଳ, ରାଜନୈତିକ ଦଳଗୁଡ଼ିକ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ତାକୁ ସେମାନେ ତ୍ୱରାନ୍ୱିତ କରିବେ। କିନ୍ତୁ ଯଥେଷ୍ଟ ଆଗରୁ ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳ ଯେତେବେଳେ ଇଲେକ୍ସନ୍ ଅବଜର୍ଭର ହିସାବରେ ପ୍ରତାପ ଦେବଙ୍କୁ ମନୋନୀତ କରିଛି ଦଳ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି ଯେ ବିଜେଡ଼ି ଗୋଟେ ମିଶନ ମୋଡ଼ରେ ରହିଛି, ଏ ଆସନଟିକୁ ହାତରୁ ହରେଇବାର ନାହିଁ। କାରଣ ନିର୍ବାଚନ ଜିତିବାର ଯେଉଁ ଭୋକ ବା ଯେଉଁ କ୍ଷୁଧା ଆଜି ପର୍ଯ୍ୟନ୍ତ ବିଜେଡ଼ି ପାଖରେ ରହିଛି ଏବଂ ବିଗତ ଦୁଇଟି ଉପନିର୍ବାଚନର ଫଳାଫଳ ଏକଥା ପ୍ରମାଣିତ ମଧ୍ୟ କରିଛି ଯେ ବାଲେଶ୍ୱର ଆସନଟି ଯେତେବେଳେ ସାଧାରଣ ନିର୍ବାଚନ 2019ରେ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା, ସେ ଆସନଟିକୁ ମଧ୍ୟ ଛଡ଼େଇ ଆଣିଲା ବିଜୁ ଜନତା ଦଳ ଗତ ନିର୍ବାଚନ ସମୟରେ। ଅନେକ ପର୍ଯ୍ୟବେକ୍ଷକ କହୁଥିଲେ ଯେ ସିମ୍ପାଥି ରହିଛି, ଯେହେତୁ ଯିଏ ବିଧାୟକ ଥିଲେ ସେଠି ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁଅକୁ ବିଜେପି ଟିକେଟ୍ ଦେଇଛି, ସେ ଦୃଷ୍ଟିରୁ ସେଠି ବିଜେପି ହୁଏତ ସେ ସିଟ୍କୁ ରିଟେନ୍ କରିପାରେ। ଏଇ ଯେଉଁ ସମ୍ଭାବନାଟି ରହିଥିଲା, ଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଏବଂ ପରିଶେଷରେ ଏଇଆ ହେଲା ଯେ ଦୁଇଟି ଯାକ ଉପନିର୍ବାଚନ ବିଜୁ ଜନତା ଦଳ ଖାତାକୁ ଗଲା। ତେଣୁ ବିଜୁ ଜନତା ଦଳର ଯେଉଁ ମିଶନ ମୋଡ଼, ଅର୍ଥାତ୍ ନିର୍ବାଚନ ଜିତିବା ପାଇଁ ଯେଉଁ ରଣକୌଶଳ ରହିଛି, ଯାହାକୁ ଅନ୍ତତଃ ପକ୍ଷେ 2000 ମସିହା ଠାରୁ ପ୍ରମୁଖ ବିରୋଧୀ ଦଳ ଥିବା କଂଗ୍ରେସ ବା ଆଜି ପ୍ରମୁଖ ବିରୋଧୀ ଦଳ ପାଲଟିଥିବା ଭାରତୀୟ ଜନତା ପାର୍ଟି ଏଇ ଯେଉଁ ରଣନୀତି ସେମାନେ ତିଆରି କରିଛନ୍ତି, ସେଥିରେ ଭେଦ କରିବାରେ ଅକ୍ଷମ ହୋଇଛନ୍ତି, ଅକ୍ଷମତା ପ୍ରକାଶ ବି କରିଛନ୍ତି। ତେଣୁ ଏଥର ପିପିଲିକୁ ଏକ ମିଶନ ହିସାବରେ ଶାସକ ଦଳ ନେଉଛି, ଏଥିରେ କୌଣସି ପ୍ରକାର ଦୁରୁକ୍ତି ନାହିଁ। କାରଣ ଯଥେଷ୍ଟ ଆଗରୁ ଅନ୍ୟମାନେ ତାଙ୍କର ରାଜନୈତିକ ଗତିବିଧିକୁ ଜୋର କରିବା ପୂର୍ବରୁ ବା ତୀବ୍ର କରିବା ପୂର୍ବରୁ ଶାସକ ବିଜେଡ଼ି ସେଠି ଇଲେକ୍ସନ୍ ଅବଜର୍ଭର ନିଯୁକ୍ତି କରିକି ଏ ସଂକେତଟି ଦେଇଛି, ଅର୍ଥାତ୍ ରାଜନୈତିକ ଗୋଟି ଚାଳନା ବିଜୁ ଜନତା ଦଳ ଆରମ୍ଭ କରିଦେଲାଣି ପିପିଲିରେ, ଏଥିରେ କୌଣସି ପ୍ରକାର ସନ୍ଦେହ ଆଉ କରାଯାଇପାରିବ ନାହିଁ। ତେଣୁ ବିଗତ ଉପନିର୍ବାଚନ ଭଳି ଏ ଆସନଟିକୁ ମଧ୍ୟ ବିଜୁ ଜନତା ଦଳ ହାତେଇବାକୁ ଚେଷ୍ଟା କରିବ ଏବଂ ଦଖଲ କରିବାକୁ ମଧ୍ୟ। ଯେଉଁ ଦୁର୍ଗଟି କୁହାଯାଉଛି ଏଟା ହେଉଛି ବିଜେଡ଼ିର ଏକ ଅଭେଦ୍ୟ ଗଡ଼, ଅଭେଦ୍ୟ ଦୁର୍ଗ ହେଉଛି ପିପିଲି, ତାକୁ ହାତଛଡ଼ା କରିବ ନାହିଁ। ତେଣୁ ଏ ସଂକେତ ସିଧା ଭାବରେ ବିରୋଧୀଙ୍କୁ ବୁଝାଇବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଯେଉଁମାନେ ପ୍ରମୁଖ ବିରୋଧୀ ରହିଛନ୍ତି ବିଜୁ ଜନତା ଦଳର ସେ ଆସନରେ, ପୂର୍ବରୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟେ ପାରମ୍ପରିକ ଶତ୍ରୁ ହିସାବରେ ସେଠି ଲଢ଼ୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିଥିଲା, ସେ ଅନ୍ତତଃ ପକ୍ଷେ ଦ୍ୱିତୀୟ ସ୍ଥାନରେ ରହିକି ସଂକେତ ବି ଦେଇଥିଲେ ଯେ କଂଗ୍ରେସ ନୁହେଁ, ବିଜେପି ହୁଏତ ବିଜୁ ଜନତା ଦଳ ସହିତ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇପାରେ। ତେଣୁ 2019ର ରେଜଲ୍ଟକୁ ଯଦି ଆମେ ଆଧାର ନେବା ବା ବେସ୍ ନେବା, ତାହେଲେ ହୁଏତ ଏ ନିର୍ବାଚନ ମଧ୍ୟ ସେଇଆ ହେଇପାରେ। ଏ ଅନୁମାନ ଲଗାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଭିତରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇପାରେ। କିନ୍ତୁ କଂଗ୍ରେସର ପ୍ରାର୍ଥୀ କିଏ ହେବ, ସିଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି। ଯଦି ଅନ୍ୟ କେହି ଭଲ ପ୍ରାର୍ଥୀ କଂଗ୍ରେସ ସେଠି ଦିଏ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ମଧ୍ୟ 2 ନମ୍ବର ବା 3 ନମ୍ବର ପାଇଁ ପ୍ରତିଦ୍ୱନ୍ଦିତା ତୀବ୍ର ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏକଥାକୁ ଏଡ଼େଇ ଦେଇପାରିବା ନାହିଁ ଯେ ବିଜୁ ଜନତା ଦଳ ମିଶନ ମୋଡ଼ରେ ଅଛି ପିପିଲିକୁ ଜିତିବା ପାଇଁ ବା ପିପିଲି ନିର୍ବାଚନରେ କିଭଳି ବିଜୟ ଲାଭ କରିବ ସେ ନେଇକି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନଠାରୁ ଆରମ୍ଭ କରାଯାଇଛି, ସେ ସ୍ପଷ୍ଟ ସଂକେତ ଦେଉଛି ପିପିଲି ଆସନକୁ ଦଖଲ କରିବା ପାଇଁ ଏକ ମିଶନ ମଧ୍ୟ ପ୍ରସ୍ତୁତ କରାଯାଇଛି ଶାସକ ବିଜୁ ଜନତା ଦଳ ତରଫରୁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନ ତାରିଖ ଘୋଷଣାକୁ, ଏବଂ ତାରିଖ ଘୋଷଣା ହେଲେ ଆହୁରି ସ୍ପଷ୍ଟ ଚିତ୍ର ମିଳିବ ଶାସକ ଦଳ କାହାକୁ ପ୍ରାର୍ଥୀ କରିବ, ଏ ନିର୍ବାଚନକୁ ଜିତିବା ପାଇଁ ତାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ବର୍ତ୍ତମାନ ଆରମ୍ଭ ହୋଇଛି ତାର ପୁରା ରୂପରେଖ ମଧ୍ୟ ସାମ୍ନାକୁ ଆସିବ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।